Hello friends, welcome to online education. ଆଜି ଆମେ ପଢ଼ିବା ସାଇନ୍ସ, ଯାହାକି NMMS ଆଉ NRTS ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରୁ ନିଶ୍ଚିତ 2ରୁ 3 ମାର୍କସ୍ ଏକ୍ଜାମରେ ଆସିବ। ତେଣୁ ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଦିଅନ୍ତୁ। ତ ଆସନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଜେଟ୍ ଉଡ଼ାଜାହାଜରେ ଇନ୍ଧନ ରୂପେ କେଉଁଟି ବ୍ୟବହୃତ ହୁଏ? Option number petrol, diesel, kerosene, LPG। ଉତ୍ତର ହେବ ୱାନ୍ର ସି, କିରୋସିନ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, କିରୋସିନ ବ୍ୟବହାର ହେଉଛି। ମିଥେନ୍ କେଉଁ ଗ୍ୟାସ୍ର ଉପାଦାନ ନୁହେଁ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଗ୍ୟାସ୍, କୋଇଲା ଗ୍ୟାସ୍, CNG। Petroleum ଗ୍ୟାସ୍ରେ ମିଥେନ୍ର ଉପାଦାନ ନାହିଁ। ଆଉ କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ଡିଜେଲ, ବିଟୁମେନ୍, ମହମ, କକ୍। କକ୍ ହେଉଛି ପିଲେ ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ। ନେକ୍ସଟ ଦେଖିବା। ପାରମ୍ପରିକ ଶକ୍ତି ନୁହେଁ ଅର୍ଥ ବାୟୋମାସ୍ ଶକ୍ତି। କେଉଁଠି ଜୀବାଶ୍ମ ଇନ୍ଧନ ନୁହେଁ? ଗୋବର ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍, କୋଇଲା ଗ୍ୟାସ୍, ପେଟ୍ରୋଲିୟମ ଗ୍ୟାସ୍। ଉତ୍ତର ହେବ ଗୋବର ଗ୍ୟାସ୍। ହେଲା, ଗୋବର ଗ୍ୟାସ୍ରେ ପିଲା କେଉଁ ଗ୍ୟାସ୍ଟି ଅଧିକ ଥାଏ? CH4, ଯେଉଁଟାକି ଆମେ କହିବା ମିଥେନ୍। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା, ମନେ ରଖ ଯେଉଁ ଗୋବର ଗ୍ୟାସ୍ରେ ଅଧିକ ପରିମାଣରେ CH4 ଥାଏ ବା ମିଥେନ୍ ଗ୍ୟାସ୍ଟି ଅଧିକ ଥାଏ। ନେକ୍ସଟ ଦେଖିବା। କକ୍ କେଉଁ ଧାତୁ ନିଷ୍କାସନରେ ବ୍ୟବହୃତ ହୁଏ ନାହିଁ? କକ୍, ଉତ୍ତର ହେବ ଆଲୁମିନିୟମ। ଉତ୍ତର ହେବ ପିଲେ ଆଲୁମିନିୟମ। କଲ୍ ଗ୍ୟାସର କେଉଁଟି ଉତ୍ପାଦନ ନୁହେଁ? କଲ୍ ଗ୍ୟାସର କେଉଁଟି ଉତ୍ପାଦନ ନୁହେଁ? CO, NH3, CH4, H2, NH3। ଉତ୍ତର ହେବ NH3। କେଉଁ ନଦୀ ଅବବାହିକାରେ ତୈଳ ଖଣି ନାହିଁ? କେଉଁ ନଦୀ ଅବବାହିକାରେ ତୈଳ ଖଣି ନାହିଁ? ଉତ୍ତର ପିଲେ ଗଙ୍ଗା। ଗଙ୍ଗା ନଦୀ କୂଳରେ ତୈଳ ଖଣି ନାହିଁ। ଭାରତର ସର୍ବପୁରାତନ ବିଶୋଧନାଗାରରେ କେଉଁଠାରେ ଅବସ୍ଥିତ? ଦିଗବାଇ। ମନେ ରଖ ପିଲେ, ଦିଗବାଇ। ତ କେଉଁଠି ଆଦର୍ଶ ଜାଳେଣୀ? କେଉଁଠି ଏକ ଆଦର୍ଶ ଜାଳେଣୀ? କୋଇଲା, କିରୋସିନ, ପେଟ୍ରୋଲିୟମ ଗ୍ୟାସ୍, ପେଟ୍ରୋଲ। ମନେ ରଖ, କେଉଁଠି ଆଦର୍ଶ ଜାଳେଣୀ ହେଉଛି ପ୍ରାକୃତିକ ଗ୍ୟାସ୍। ହେଲା, ପ୍ରାକୃତିକ ଗ୍ୟାସ୍ ହିଁ ଏକ ଆଦର୍ଶ ଜାଳେଣୀ। ନେକ୍ସଟ, ପେଟ୍ରୋଲ ଗ୍ୟାସ୍ରେ କେଉଁ ଉତ୍ପାଦନଟି ଅଧିକ ପରିମାଣରେ ଥାଏ? ସେ ହେଉଛି ବ୍ୟୁଟେନ୍। ହେଲା, ବ୍ୟୁଟେନ୍ ଅଧିକ ପରିମାଣରେ ଥାଏ। ତାପରେ ଦେଖିବା, କୋଇଲାର ଅନ୍ତର୍ଧୂମପାତନରେ କେଉଁଟି ଏକ ଉତ୍ପାଦ ନୁହେଁ? କକ୍, କଲ୍ ଗ୍ୟାସ୍, ବିଟୁମେନ୍। ହେଲା, ବିଟୁମେନ୍ ହେଉଛି ପେଟ୍ରୋଲିୟମ। ତେଣୁ ବିଟୁମେନ୍ ହେଉଛି କୋଇଲାର ଅନ୍ତର୍ଧୂମପାତନରେ ମିଳେ ନାହିଁ ବା ଉତ୍ପାଦ ନୁହେଁ। ତମ୍ବା, ସୀସା, ଟିଣ ଆଦି ଧାତୁ ନିଷ୍କାସନରେ କେଉଁଠି ବ୍ୟବହୃତ ହୁଏ? କେଉଁଠି ବ୍ୟବହୃତ ହୁଏ? କକ୍। ହେଲା, କକ୍ ବ୍ୟବହୃତ ହୁଏ। କେଉଁଠି ଏକ ଉତ୍କୃଷ୍ଟ ମାନର କୋଇଲା? ଉତ୍କୃଷ୍ଟ କହିଛି, ତେଣୁ ଆନ୍ଥ୍ରାସାଇଟ୍। ହେଲା, ଉତ୍କୃଷ୍ଟ କହିଛି, ତେଣୁ ଆନ୍ଥ୍ରାସାଇଟ୍ କୋଇଲା ହେଉଛି ଉତ୍କୃଷ୍ଟ କୋଇଲା। ହେଲା, ନେକ୍ସଟ ଦେଖିବା। କେଉଁଠି ଏକ ନିକୃଷ୍ଟ ମାନର କୋଇଲା? ପିଟ୍। ପିଟ୍ ହେଉଛି ନିକୃଷ୍ଟ ମାନର କୋଇଲା। ନେକ୍ସଟ, କେଉଁ କଲ୍ ଗ୍ୟାସର ଏକ ଉତ୍ପାଦନ ନୁହେଁ? କେଉଁଠି କଲ୍ ଗ୍ୟାସର ଏକ ଉତ୍ପାଦନ ନୁହେଁ? ମନେ ରଖ ପିଲେ, ସଲଫର ଡାଇଅକ୍ସାଇଡ୍ କଲ୍ ଗ୍ୟାସର ଏକ ଉତ୍ପାଦନ ନୁହେଁ। କେଉଁଠି ଏକ ଅସରନ୍ତି ଶକ୍ତି, ଅର୍ଥ ସରିବ ନାହିଁ? କୋଇଲା, ପେଟ୍ରୋଲିୟମ, ସୂର୍ଯ୍ୟ, ପ୍ରାକୃତିକ ଗ୍ୟାସ୍। ଅସରନ୍ତ ଶକ୍ତି କହିଛି, ଏସବୁ ହେଉଛି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ସରନ୍ତି ଶକ୍ତି। ହେଲା, ସରନ୍ତି ଶକ୍ତି, ତେଣୁ ଅସରନ୍ତି କହିଛି ସୂର୍ଯ୍ୟ। ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଏ? LPG, CNG, ପ୍ରାକୃତିକ ଗ୍ୟାସ୍ CNG, call gas ଓ ପ୍ରାକୃତିକ ଗ୍ୟାସ୍। ହେଲା, ଅପସନ୍ ନମ୍ବର ହେବ 3, କଲ୍ ଗ୍ୟାସ୍ ଆଉ ପ୍ରାକୃତିକ। ତୈଳକୂପ ମରାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ ଏଇଟା। ହେଲା, Very very important. ତୈଳକୂପ ମରାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ହେଲା, ଆସାମ। ମନେ ରଖିଲେ, ଏ ମରାନ ତୈଳକୂପଟା କେଉଁଠି ଅଛି? ଆସାମ। ହେଲା, ସାଧାରଣତଃ ଭୂପୃଷ୍ଠରୁ କେତେ ମିଟର ଗଭୀରତାରେ ପେଟ୍ରୋଲିୟମ ତୈଳ ଭଣ୍ଡାରମାନ ରହିଛି? ସାଧାରଣତଃ ଭୂପୃଷ୍ଠରୁ କେତେ ମିଟର ଗଭୀରତାରେ ପେଟ୍ରୋଲିୟମ ତୈଳ ଭଣ୍ଡାରମାନ ରହିଥାଏ? ହେଲା, ସାଧାରଣତଃ ଭୂପୃଷ୍ଠରୁ କେତେ ମିଟର ଗଭୀରତାରେ ପେଟ୍ରୋଲିୟମ ତୈଳ ଭଣ୍ଡାରମାନ ରହିଥାଏ? 1600ରୁ 1700, 1600ରୁ। କେଉଁ କୋଇଲାରୁ ଅଧିକ ପରିମାଣର ତାପ ଶକ୍ତି ମିଳେ? ଆନ୍ଥ୍ରାସାଇଟ୍। ହେଲା, ପେଟ୍ରୋଲିୟମ ଗ୍ୟାସ୍ ନିମିତ୍ତ ମଧ୍ୟରୁ କେଉଁଟି ନଥାଏ? ମିଥେନ୍। ମିଥେନ୍ ନଥାଏ ପିଲେ, ଏଇଟା ଆମେ ଆଗରୁ ପଢ଼ିଥିଲା, ଆଉ ଦେଇଛି, ମିଥେନ୍ ନଥାଏ। ପେଟ୍ରୋଲିୟମକୁ କେଉଁ ଉପାୟରେ ଶୋଧନ କରାଯାଏ? ଆଂଶିକ ପାତନ, ଅନ୍ତଃଧର୍ମ ପାତନ, ପାତନ ନା ଉର୍ଦ୍ଧ୍ୱପାତନ? ଆଂଶିକ ପାତନ। ଉତ୍ତର ହେବ ପିଲେ, ଆଂଶିକ ପାତନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଶ୍ମ ଇନ୍ଧନ ନୁହେଁ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ସୂର୍ଯ୍ୟ। ସୂର୍ଯ୍ୟ ହେଲା, ସୂର୍ଯ୍ୟ ଏକ ଜୀବାଶ୍ମ ଇନ୍ଧନ ନୁହେଁ। ଭାରତର ପ୍ରଥମ ଆବିଷ୍କୃତ ତୈଳ ଭଣ୍ଡାର କେଉଁ ରାଜ୍ୟରେ ଅବସ୍ଥିତ? ଆସାମ। ଆସାମର ଦିଗ୍ବାଇ। ହେଲା, ଭାରତର ପ୍ରଥମ ଆବିଷ୍କୃତ ତୈଳ ଭଣ୍ଡାର କେଉଁ ରାଜ୍ୟରେ ଅବସ୍ଥିତ? ଆସାମ। କୋଲଟାର ପ୍ରାୟ କେତୋଟି ଯୌଗିକର ଏକ ମିଶ୍ରଣ? କୋଲଟାର ପ୍ରାୟ କେତୋଟି ଯୌଗିକର ମିଶ୍ରଣ? 200ଟି। ହେଲା, 200ଟି ଯୌଗିକର ଏକ ମିଶ୍ରଣ। ନେକ୍ସଟ ଦେଖିବା, କେଉଁ କୋଇଲାରୁ ଅଳ୍ପ ଖର୍ଚ୍ଚରେ ଉନ୍ନତ ମାନର କୋକ୍ ପ୍ରସ୍ତୁତ କରାଯାଏ? ଆନ୍ଥ୍ରାସାଇଟ୍, ବିଟୁମିନ୍, ଲିଗ୍ନାଇଟ୍, ପିଟ୍। ହେଲା, ଉତ୍ତର ହେବ ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ରୁ କମ୍ ଖର୍ଚ୍ଚରେ କୋକ୍ ପ୍ରସ୍ତୁତ କରାଯାଏ। ଲଣ୍ଡନରେ କେଉଁ ମସିହାରେ ରାସ୍ତାକଡ଼ର ଆଲୋକବତୀ ଗୁଡ଼ିକୁ ଜଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହାର କରାଯାଇଥିଲା? 1780। ହେଲା, 1780ରେ। ପଚାରିଦେବ ପିଲା ପରୀକ୍ଷାରେ ଆଉ, ଲଣ୍ଡନରେ 1780 ମସିହାରେ ରାସ୍ତାକଡ଼ର ଆଲୋକବତୀ ଜଳିବା ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ ହୋଇଥିଲା? ହେଲେ କୋଲ୍ ଗ୍ୟାସ୍। ହେଲା, ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି NRTSର MIL, math, science ଆଉ ସୋସିଆଲ୍ ମଧ୍ୟ ପଢ଼ା ହେବ। ତେଣୁକରି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।